ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ସୋମବାର ଆଉ ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁକା। ତ ଆଉ ଏବେ ତ ଖିଆପିଆ କରିନି, ଗଲେ ନା ଖିଆପିଆ କରିବି, ଦେନ୍ ବାହାରିବା। ତ ଆଜି ଭିଡ଼ିଓଟା ସୁଟିଂ କରିଛି, କାଲି ତ ଭିଡ଼ିଓ କିଛି ଅପଲୋଡ଼ ବି ହେଇପାରିନଥିଲା, କାହିଁକିନା ମୁଁ ଟିକେ ବ୍ୟସ୍ତରେ ଥିଲି, ସେଥିପାଇଁ ଭିଡ଼ିଓ କିଛି ସୁଟିଂ ହିଁ କରିନଥିଲି, ସେଥିପାଇଁକା ଅପଲୋଡ଼ ହିଁ କରିନି। ତ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଏବେ ଚାଲନ୍ତୁ ଯିବା, ଦେନ୍ ଖିଆପିଆ କରିବା, ଦେନ୍ ବାହାରିବା। ଆଉ ଓକେ, ତ ଚାଲନ୍ତୁ ଏବେ ଯିବା।
ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଆସିଲିଣି ଭାଇ ଘରୁ, ଆଉ ପାଖାପାଖି ଏବେ ହେଇଗଲେଣି CDA। ତ ଯାଉଛି ଏବେ, ଲେଟ୍ ବି ହେଇଗଲାଣି ଆଜି ପ୍ରବଳ। ପାଖାପାଖି ଟାଇମ୍ ହେଇଗଲାଣି 8:45, ଆଉ ଆହୁରି ଅଛି ପାଖାପାଖି 14-15 କିଲୋମିଟର ଭଳିଆ କ୍ରସ୍ କରି। ତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାର ଅଛି, ଲେଟ୍ ହେଇଯିବ ନହେଲେ। ମେନ୍ କଥା ହେଉଛି ଗାଡ଼ିରେ ଟିକେ ପେଟ୍ରୋଲ ପକାଇବା ପାଇଁକା ଲେଟ୍ ହେଇଗଲା, ଟିକେ ଭିଡ଼ ଥିଲା ତ ସେଥିପାଇଁକା ଲେଟ୍ ହେଇଗଲା। ଚାଲ ଦେଖିବା କ'ଣ ହେଉଛି। ଏବେ ତ ଜଲ୍ଦି ଗଲେ ଜଲ୍ଦି ଆସିବା। ଛାଡ଼, କେତେବେଳେ ଯାଇ ପହଞ୍ଚିଗଲେ ଜଣାପଡ଼ିବ ଗଲେ।
ତ ଫ୍ରେଣ୍ଡସ୍, ମୁଁ ଆସିକି 9ଟାରେ ପହଞ୍ଚି ଯାଇଥିଲି। ତ ଆଉ ଏବେ ତ ଗାଡ଼ି ଫାଡ଼ି ସବୁ ଏଠି ପାର୍କିଂ କରିଦେଇଛି, ତାପରେ ସାଇନ୍ ବି ମାରିଦେଇକି ଆଇଛି, ଆଟେଣ୍ଡାନ୍ସ ପକେଇ ଦେଇକି। ତ ଏବେ ଫିଟାଇନି, ଭାଇ ଆସିବେ ଆଉ ଟିକେ ପରେ। ଭାଇ ଆସିଲା ପରେ ଫିଟେଇବେ। ତ ଫିଟାଇଲା ପରେ ଭିତରକୁ ଯିବା। ଆଜି ତ କାଲି ଛୁଟି ଥିଲା, କେମିତି କ'ଣ ଆଜି ଅଛି ସବୁ କାମ ଦେଖିବା। ଆଉ ସବୁ ଭାଇ ଆସିବେନି, ଆଉ ତ ଏକୁଟିଆ କାମ କରିବାକୁ ପଡ଼ିବ। ସେଠି ସେକେଣ୍ଡ ହାଫ୍ରେ ଆସିବେ ଯାଇକି, ଆମ ଭାଇ ମୋ ସହିତ କାମ କରୁଛି, ତ ସେକେଣ୍ଡ ହାଫ୍ରେ ଆସିବେ। ତ ମୁଁ ଆଜି ଏକଲା କାମ କରିବାକୁ ପଡ଼ିବ ଫାର୍ଷ୍ଟ ହାଫ୍ରେ, ଟିକେ ଟେନସନ୍ ତ ରହିବ। ଦେଖିବା କ'ଣ ହେଉଛି, ଭିତରକୁ ଗଲା ପରେ ଜଣାପଡ଼ିବ। ତ ଏବେ ମୁଁ ଯାଉଛି ବର୍ତ୍ତମାନ ଟିକେ ବସେ। ହେଇଗଲାଣି ପାଖାପାଖି 2:35। ତ ଖିଆପିଆ ବି ମୋର ସବୁ ସରିଲାଣି। ଆମର ବି ସମସ୍ତେ ସାର୍ ଏକା ସବୁ ଯାଇଛନ୍ତି ଏଇ ଖାଇବା ପାଇଁକା। ଆମ ଭାଇ ତ ଜଣେ ଆସିନାହାନ୍ତି, ତ ମୁଁ ସେ କାମ ସବୁ ଏକୁଟିଆ କରିବାକୁ ପଡ଼ୁଛି। ତ ସେ ଆସିବେ ବୋଲି କହିଥିଲେ ସେକେଣ୍ଡ ହାଫ୍ରେ, ତ ଦେଖିବା ଆସୁଛନ୍ତି ନା ନାହିଁ। ତ ଓକେ, ମୁଁ ଯାଉଛି କାମ କରିବି। ଏଠି ଡିସଚାର୍ଜର ସବୁ ଗଦା ହେଇଛି, ଡିସଚାର୍ଜର ସବୁ ରିସିଭ୍ କରିବାର ଅଛି। ତ ମୁଁ ଏବେ ତ ଲଞ୍ଚ ଫଞ୍ଚ ସବୁ କରିସାରିଲିଣି, ଯାଉଛି ରେଷ୍ଟ ବି ନେଇସାରିଲିଣି, ଯାଉଛି ବସିକି କାମ କରିଦେବା, ସବୁ ସାରିଦେବା। ରେଷ୍ଟ ବେଶୀ ସମୟ ନେଲେ ବି କିଛି ଲାଭ ନାହିଁ, କାମ ସବୁ ସାରିଦେଲେ ଯିବ, ସରିଯିବ ଗୋଟେ କାମ। ତ ଓକେ।
ଅଫିସରୁ ବାହାରିକି ଆସିଲିଣି ଭାଇ, ଆଉ ଏବେ ତ ପାଖାପାଖି ହେଇଗଲେଣି ଆମର ବାଲିଯାତ୍ରା ପଡ଼ିଆ ପାଖାପାଖି ହେଇଗଲେଣି। ତ ଯାଉଛି ମୁଁ ଏବେ, ଆଜି ଠିକ୍ ଟାଇମ୍ରେ ବି ବାହାରିକି ପଳେଇ ଆସିଛି। କାମ ବି ଯାହା ଥିଲା ସବୁ ସାରି ଦେଇଛି, ପାଖାପାଖି ସବୁ 100ରୁ 80% ପାଖାପାଖି ସବୁ କାମ ସରିଯାଇଛି। ବାକି ଯାହା ରହିଲା କାଲି ହେବ, ଆଉ କିଛି କରିହେବ ନଥିଲା, ତ ପଳେଇ ଆସିଲି, ଯାଉଛି। କ'ଣ କରିବା ଆଉ। ଯାଇକି ଘରେ ପହଞ୍ଚିବା। ଟେନସନ୍ରେ ଅଛି ବର୍ତ୍ତମାନ, ମାଇଣ୍ଡ ଫୁଲ୍ ଟେନସନ୍। ଘରେ ଯାଇକି ପହଞ୍ଚିକି ଟିକେ ନାକୁ ରେଷ୍ଟ ନେଇଗଲେ ଟିକେ ଭଲ ଲାଗିବ।
ମୁଁ ଆସିକି ଅଫିସରୁ ଠିକ୍ 6ଟାରେ ପହଞ୍ଚି ଯାଇଥିଲି। ଆସି ସାରିଲା ପରେ ପିଲାମାନେ ସବୁ ଟ୍ୟୁସନ୍ ଆସିଥିଲେ। ଆପଣମାନେ ତ ଜାଣିଥିବେ, ସବୁଦିନ ତ ଟ୍ୟୁସନ୍ ଅଫିସରୁ ଆସିଲା ମାନେ ଟ୍ୟୁସନ୍ ଚାଲୁଛି, ସେଇଭଳିଆ ଚାଲିଥିଲା। ଆଉ ଏବେ ତ ଟାଇମ୍ ହେଇଗଲା ପାଖାପାଖି 9ଟା। ଆମେ ଟିକେ ରେଷ୍ଟ ନେଇଯାଇଥିଲି। ଯାଉଛି ବର୍ତ୍ତମାନ ଟିକେ ଡିନର୍ କରିବି। ଡିନର୍ କରିକି ଆସେ, ଦେନ୍ ଭିଡ଼ିଓଟାକୁ ଏଡ଼ିଟିଂ କରିବାର ଅଛି। ଭିଡ଼ିଓଟା ଦେଖିବା କେତେ ସମୟ ହେଉଛି। ଭିଡ଼ିଓ ତ ବେଶୀ ଲମ୍ବା ବି ବନେଇ ହେଉନି, କାହିଁକିନା ବହୁତ ବ୍ୟସ୍ତରେ ରହିଯାଉଛି, କାମ ବି ରହିଯାଉଛି ଆଉ ବାଧ୍ୟ ଲାଗୁଛି, କିଛି ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହେଉନି। କୁଆଡ଼େ ତ ଯାଉନି, ଭିଡ଼ିଓ ବି ବନେଇ ହେଉନି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲୁ କେତେ ଦିନ ଚାଲୁଛି, ଦେନ୍ ଆଗକୁ ମୋତେ ଲାଗୁଛି ଆଗକୁ ନିଶ୍ଚୟ ଭଲ ଭଲ ଭିଡ଼ିଓ ଆସିବ। ତ ହଉ, ଏବେ ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଦିନରେ।